କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ଯେଉଁ ଦର୍ଶକ ଭଗବାନମାନଙ୍କୁ ପ୍ରଣାମ। ମୁଁ ଝୁନାରାଣୀ ଦାସ। ମୋର ପ୍ରଥମ ଯାତ୍ରାପାଟି ଆରମ୍ଭ ଓଡ଼ିଶା ପୁରା 2000 ମସିହାରେ। ମାଟ୍ରିକ ପାସ୍ କଲା ପରେ ଯାତ୍ରାପାଟିକି ଆସିଥିଲି। ସେଥିପାଇଁ କଣ୍ଟିନ୍ୟୁ ଚାଲିଛି ଏବେ ପର୍ଯ୍ୟନ୍ତ।
ପ୍ରଥମେ ନାଚ କଲେ?
ଆଜ୍ଞା, ଡ୍ୟାନ୍ସ।
ଡ୍ୟାନ୍ସ କଲେ, ତାପରେ ଅଭିନୟ ଆରମ୍ଭ କଲେ। ପ୍ରଥମେ ଅଭିନୟ କଲେ କେଉଁ ପାର୍ଟିର, ନାଟକର ନାଁ କ'ଣ ଥିଲା, ସେ ପ୍ରଥମ ନାଟକର ସଂଳାପ ମନେ ଅଛି କି?
ମୋର ପ୍ରଥମ ଯାତ୍ରାପାଟି ଆରମ୍ଭ ଓଡ଼ିଶା ପୁରା ପ୍ରଥମ, ସେଇଠି ପ୍ରଥମ ନାଟକରେ ମୁଁ ପାଠକୁ ସବାରି ଆସୁଛି ସୌତୁଣୀ ନାଟକରେ ପାଠ କରୁଥିଲି। ସେଥିରେ ଗୋଟେ ମାନେ ଛୋଟିଆ ସଂଳାପଟେ ଗୋଟିଏ ମାନେ ସାଙ୍ଗ ପାଠ କରୁଥିଲି। ସେଥିରେ ଗୋଟେ ଛୋଟିଆ ଡାଇଲଗ୍ଟେ ଥିଲା, ଖାଲି ଗୋଟିଏ ଡାଇଲଗ୍ କହିବା ପାଇଁ ମୁଁ ଆସିଥିଲି ସେଥିରେ ଗୋଟେ ସାଙ୍ଗ ପାର୍ଟରେ। ସେଥିରେ ସେ ଡାଇଲଗ୍ଟା ଗୋଟିଏ ପଦ ଡାଇଲଗ୍, ସେ ଡାଇଲଗ୍ଟା ସେ ଅସ୍ତ୍ର ଅଶ୍ରୁମୋଚନ ସାରଙ୍କ ନାଟକ ହେଇଥିଲା। ସେ ନାଟକ ସବାରି ଆସୁଛି ସୌତୁଣୀ, ସେ ଅଶ୍ରୁମୋଚନ ସାର୍ ଡିରେକ୍ସନ୍ କରିଥିଲେ। ସେ ନାଟକର ଗୋଟେ ଛୋଟିଆ ସଂଳାପଟେ ଥିଲା, "ହଁ, ତୁ ଜମିଦାର ଜଗଦୀଶ ରାୟଙ୍କ ଝିଅ ତ, ତୁ କାହିଁ କାହାକୁ ଡରିବୁ?" ଏତିକି କହିବା ଆରମ୍ଭ କରିଥିଲି ପ୍ରଥମେ। ତାପରେ ମୋର ସେକେଣ୍ଡ ପାର୍ଟି ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ କୋ ଇନସିଡେଣ୍ଟ ଜଣେ ଆର୍ଟିଷ୍ଟ ଆଖଡ଼ା ଘରେ ଏମିତି ପ୍ରୋବ୍ଲେମ୍ ପାଇଁ ପଳେଇଗଲେ, ତାଙ୍କର କୌଣସି ପ୍ରୋବ୍ଲେମ୍ ହେଲା ସେଥିରେ। ତାପରେ ହର ସାରଙ୍କ ନାଟକ ଚାଲିଥାଏ, ଚାନ୍ଦ ହଜିଗଲା ଚନ୍ଦ୍ରଭାଗା ନାଟକ। ସେ ନାଟକରେ ଗୋଟେ ପାର୍ଶ୍ୱ ନାୟିକା ଭାବରେ ଅଭିନୟ କଲି, ହର ସାରଙ୍କ ସାନ ଭଉଣୀ। ତାପରେ ପୁଣି ଏମିତି ସେଇଠି ଏମିତି ସିଚୁଏସନ୍ ହେଲା, ପୁଣି ସେଇ ପାର୍ଟିରେ ପୁଣି ସେ ତାଙ୍କ ହର ସାରଙ୍କ ବଡ଼ ଭଉଣୀ କ୍ୟାରେକ୍ଟର ପଡ଼ିଗଲା। ସେଠି ଗୋଟେ ନିଆରା ହେଇଗଲା, ମାନେ ସେ ସିଚୁଏସନ୍ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ସିଚୁଏସନ୍ ଭିତରେ ପୁଣି ମୋତେ ପାର୍ଶ୍ୱ ନାୟିକାରୁ ପୁଣି ମୁଖ୍ୟ ନାୟିକାକୁ ଗଲି, ପୁଣି ମୁଖ୍ୟ ନାୟିକାରୁ ପୁଣି ପାର୍ଶ୍ୱ ନାୟିକା, ଏମିତି ହେଇକି ଯାତ୍ରା ଜଗତର ଆରମ୍ଭ, ପ୍ରଥମ ଯାତ୍ରାରୁ ଆରମ୍ଭରୁ ହିଁ ମୁଁ ପାଠ କରୁଛି ଆଉ ଡ୍ୟାନ୍ସ କରୁଛି। କିନ୍ତୁ ସେ ଚରିତ୍ର ଗୋଟେ ନିଆରା ଚରିତ୍ର, ଏମିତି ଚରିତ୍ର ମୁଁ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍। କିନ୍ତୁ ସେ ଚରିତ୍ରଟି ଅତି ଅତି ସୁନ୍ଦର ହେଇଛି। ଚରିତ୍ରଟି ହେଇଛି ମାନେ ଆମେ ଛୋଟ ହେଇଛୁ ଭାଇ ଭଉଣୀ, ଛୋଟବେଳେ ଗାଡ଼ି ଆକ୍ସିଡେଣ୍ଟ ହେଇଛୁ, ଆକ୍ସିଡେଣ୍ଟରେ ବାବା ମା' ମରିଯାଉଛନ୍ତି। ତାଙ୍କ ମରଣଟାକୁ ଦେଖିକି ଇଏ ଆଉ ବ୍ରେନ୍ ମ୍ୟାଚୁର୍ଡ଼ ହେଇନି, ସେବେଠୁ ରହିଯାଇଛି। ସେ ସୁନ୍ଦର କଥା, ମାନେ ଛୋଟ ପିଲାମାନଙ୍କର ଯେମିତି ମେଣ୍ଟାଲିଟି, ସେମିତି ମେଣ୍ଟାଲିଟିର ମୁଁ ଅଛି। ସେମିତି ଗୋଟେ ବଢ଼ିଆ କଥାଟେ ଅଛି। ସେ ଗାଁରେ ବାହାଘର ହେଉଛି, ସେ ବଡ଼ ଭଉଣୀ ଜଣେ ବାହା ହେଉଛନ୍ତି ପଡ଼ିଶା ଘରର। ସେ ଗୋଟେ କାଗଜ ଲେଖି ଦେଇଛନ୍ତି, ବାହାଘର ପରେ ଇୟା ଇୟା କରିବାକୁ ପଡ଼ିବ, ତୁ ବାହା ହେବୁ, ତୁ ଝିଅଟେ ବାହା ହେବୁ, ତେଣୁ ବାହା ହେଲା ପରେ ଇୟା କରିବୁ, ତେଣୁ ଏସବୁ ପଢ଼ିକି ଶିଖିକି ମନେ ରଖିବୁ। ମୁଁ ଶିଖୁଛି ବସିକି, ଭାଇ ଯାଇଛି ବାହାରକୁ, ମୁଁ ରୋଷେଇ କରୁଛି, ରୋଷେଇ କରିବା ଭିତରେ ପଢ଼ୁଛି। ସେଟା ବଢ଼ିଆ କଥାଟେ ସାର୍ ଲେଖିଛନ୍ତି। କ'ଣ ମାନି ଦେଇ ଲେଖିଦେଇଛି, ଏତେ କଥା ଗୁଡ଼ା ମନେ ରଖିପାରିବି ତ? ଆଗ ପଢ଼ିକି ଶିଖିଦିଏ। ବାହାଘର ପରେ ଗୋଟେ ଝିଅର ପ୍ରଥମ କାମ ହେଲା ସଂସାରର ସବୁ ଦାୟିତ୍ୱ ବୁଝିବା, ସ୍ୱାମୀର କଥା ମାନି ଚଳିବା, ହଉ ସ୍ୱାମୀ ସୁଖ ଦୁଃଖରେ ତା ପାଖ ପାଖରେ ରହିବା, ସକାଳୁ ଉଠି ଗାଧେଇ ସିନ୍ଦୁର ନଗେଇ ଚଉରାରେ ପାଣି ଦବ। ତେତେରିକା, ଆଉ ଏତେ କଥା କ'ଣ ମୋର ମନେ ରହିବ କି? ଏ ଭାଇ, ତୁ କହିଲୁ, ମୁଁ ଏତେ କଥା କେମିତି ମନେ ରଖିବି? ଭାଇ, ମୁଁ କ'ଣ ଭାତ ରାନ୍ଧୁନଥିଲି କି? ଭାତ ବସେଇଥିଲି ବା, ଭାତ ବସେଇଥିଲି। ଭାତ ବସେଇକି ମାନି ଦେଇ ଯେଉଁ କାଗଜଟା ଦେଇଥିଲେ, ସେଇ କାଗଜଟା ମୁଁ ପଢ଼ୁଥିଲି, ମନେ ରଖିବାକୁ କହୁଥିଲା, ମନେ ରଖୁଥିଲି। ଆଉ ମନେ ରଖୁ ରଖୁ ତ ଭୁଲିଗଲି। ଆଉ ଭାତ ବସେଇଛି ବୋଲି ମୁଁ ଭୁଲିଗଲି, ଭାତ ପଡ଼ିଗଲା, ଆଉ ମୁଁ କ'ଣ କରିବି?
ଏମିତି ଚରିତ୍ର କେବେ ଅତୀତରେ କୌଣସି ନାଟକରେ?
ନାଇଁ, ଏମିତି ଚରିତ୍ର ଏମିତି ଅନମେଚୁରଡ଼ କରିନଥିଲି। କିନ୍ତୁ ଗତ ବର୍ଷ ପାର୍ବତୀରେ ହେଇଥିଲା ଗୋଟେ ଭିନ୍ନ ଚରିତ୍ର, ସେଠି କରିଥିଲି। ଜେଜେ ମୋ ଜିଅନ୍ତା ଠାକୁର ନାଟକରେ ଗୋଟେ ଆଦିବାସୀ କ୍ୟାରେକ୍ଟର ପଡ଼ିଥିଲା, ତାକୁ ଟିକେ ଏଇ ଟାଇପ୍ର ପକେଇବାକୁ ଚେଷ୍ଟା କରିଥିଲି। ସିଏ ବି ଅନମେଚୁରଡ଼ ଭଳିଆ ଥିଲା, ମାନେ କିଛି ଜାଣିନି, କିନ୍ତୁ ଇଏ ଗୋଟେ ଭିନ୍ନ ହେଇଗଲା। ସାର୍ଙ୍କ ଡିରେକ୍ସନ୍, ଇଏ ସ୍ୱତନ୍ତ୍ର ଅନମେଚୁରଡ଼ ବ୍ରେନ୍। ହୋପ୍ କି ଦର୍ଶକଙ୍କ ମନକୁ ନିଶ୍ଚିତ ଆମ ଅଭିନୟ ଛୁଇଁବ ଏବଂ ଆଶା କରିବି ଆମ ନାଟକ ଏକଦମ ସୁପରହିଟ୍ ନାଟକ, ଆପଣମାନେ ସମସ୍ତଙ୍କୁ ଦର୍ଶକ ଅନୁରୋଧ କରିବି ଆସିବା।
ଶିବାନୀ ଗଣନାଟ୍ୟରେ ଥିଲେ, କୋଉ କୋଉ ନାଟକରେ ଅଭିନୟ କରିଥିଲେ ସେ ସମୟରେ?
ଶିବାନୀ ଗଣନାଟ୍ୟରେ ବାହାଘର ନୁହଁ ବାହା ବଜାର, ବୋଉଲୋ ମୁଁ ବୋହୂ ହେବିନି, ଆଉ ତାପରେ ବରଣୀ କନ୍ୟା ବର୍ଷା ରାଣୀ, ରଜନୀ ସଜନୀ ରାତି ପାଇଲା, ବହୁତ ଗୁଡ଼ିଏ ନାଟକରେ ଅଭିନୟ କରିଛି।
ଝୁନାକୁ ପରିଚୟ କୋଉ ନାଟକ ଦେଇଥିଲା, ମାନେ ଦର୍ଶକମାନେ ଜାଣିଥିଲେ ଯେ ଝୁନାରାଣୀ ଦାସ?
ଝୁନାକୁ ପରିଚୟ ବିଶ୍ୱ ଦରବାର ଦେଇଛି।
କୋଉ ନାଟକ?
ଗୁପ୍ତ ସମ୍ପର୍କ ନାଟକ। ଗୁପ୍ତ ସମ୍ପର୍କ ନାଟକରେ।
ଦୟାନିଧି ଉପାଧ୍ୟାୟ ଥିଲେ।
ଆଜ୍ଞା, ଦୟାନ ଥିଲେ ସେତେବେଳେ।
ଡାଇଲଗ ମନେ ଅଛି?
ହଁ, ନିଶ୍ଚିତ। ସେ ନାଟ ସେ ଚରିତ୍ର ଦର୍ଶକଙ୍କ ଆଗରେ ମୋତେ ପରିଚିତ କରିଛି, ତାକୁ ତ ମୁଁ କେବେ ଭୁଲି ପାରିବିନି।
ଗୋଟେ ଭଲ ଦମଦାର dialogue।
ତାର ମୋର ମାନିଆ ଡାଇଲଗ ଥିଲା। ସେ ନାଟକରେ ଗୋଟେ ଭିଲିଆନ, ଗୋଟେ ଭିନ୍ନ କ୍ୟାରେକ୍ଟର ଗୋଟେ।
Negative ଥିଲା।
ହଁ, ନେଗେଟିଭ୍ ପରା, ଏକଦମ ବାଜେ କ୍ୟାରେକ୍ଟରଟା ଗୋଟେ।
ଏକଦମ ଯେଉଁଟାକି ଦର୍ଶକ ସେ ବାଜେ ହିସାବରେ ମୋତେ
ମାନେ ନେଗେଟିଭଟା ମାନେ
ଏକଦମ ନେଗେଟିଭ୍ ଥିଲା ସେଟା। ବଢ଼ିଆ କ୍ୟାରେକ୍ଟର, ବଢ଼ିଆ ତାର ଗୋଟେ ମାନିଆ ଡାଇଲଗ୍ ଥିଲା, ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ଚଳୁଛି ବନ୍ନି, ମୁଁ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ତା ମୁଁ କେବେ କାହାରି ହେବାକୁ ଦିଏନି। ଏଇଟା ଏକଦମ ସୁନ୍ଦର କଥାଟିଏ ପ୍ରତ୍ୟେକ।
ଝୁନାଙ୍କର ପ୍ରିୟ କ'ଣଟା, ନେଗେଟିଭ ନା ପଜିଟିଭ ଚରିତ୍ର?
ମୋତେ ଆକ୍ଚୁଆଲି ଭଲ ଲାଗେ ପଜିଟିଭ୍ କରିବା ପାଇଁ, କିନ୍ତୁ ଦର୍ଶକ ମୋତେ ଭଲ ପାଆନ୍ତି ନେଗେଟିଭ୍ରେ। ହୋପ୍ କି ମୁଁ ବର୍ତ୍ତମାନ ପଜିଟିଭ୍ 2 ବର୍ଷ ହେଲା କଲିଣି, 2 ବର୍ଷ, 2-3 ବର୍ଷ ଯେତିକି ବି ପଜିଟିଭ୍ କରିଛି ଦର୍ଶକ ଗ୍ରହଣ କରନ୍ତି। ହୋପ୍ କି ମୁଁ ଭାବୁଛି ଏବେ ଯେଉଁ ପଜିଟିଭ୍ କରୁଛି, ଦର୍ଶକଙ୍କ ମନରେ ନେଗେଟିଭ୍ ଭଳି ପଜିଟିଭ୍ ଜାଗା ବି ତିଆରି କରିସାରିଛି, କରିପାରିବି, ଆଗକୁ ମଧ୍ୟ କରିବି। ତ ଏବେ ବି ଯାହା କରୁଛି ଦର୍ଶକ ଗ୍ରହଣ କରୁଛନ୍ତି। ପଜିଟିଭ୍ ଚରିତ୍ର କରୁଛି, ପଜିଟିଭ୍ରେ ବି ଲୋକ ଗ୍ରହଣ କରୁଛନ୍ତି। ତେଣୁ ସମସ୍ତଙ୍କ ଆଶୀର୍ବାଦ ଦରକାର। ହୋପ୍ କି ମୁଁ ଭାବୁଛି ଯେମିତି ନେଗେଟିଭ୍ରେ ପ୍ରେଜେଣ୍ଟ କରି ଦର୍ଶକଙ୍କ ମନ କିଣିଥିଲି, ପଜିଟିଭ୍ ବି ସେମିତି ପ୍ରେଜେଣ୍ଟ କରି ଦର୍ଶକଙ୍କ ମନ କିଣିପାରିବି।
ଝୁନା ଯେତେବେଳେ
ମୁଁ 400 ଟଙ୍କା ଦରମାରେ ଚାକିରି କରିଥିଲି।
ମାସିକ ନା ବାର୍ଷିକ?
ମାସିକ।
ମାସିକ।
ମାତ୍ର 4000 ଟଙ୍କା ଦରମାରେ ଚାକିରି କରିଥିଲି ବୋଧେ।
ବର୍ଷିକ 4000। ମାନେ କେତେ ଗୁଣ ହେଇଗଲାଣି ବର୍ତ୍ତମାନ?
ବର୍ଷକ ଦରମା ମୋର ଚାରି ବର୍ତ୍ତମାନ ତ କହିପାରିବିନି।
ଇନକମ୍ ଟ୍ୟାକ୍ସ ଭୟ ଅଛି।
ହଁ, ସେଟା ପ୍ରୋବ୍ଲେମ୍ ଅଛି। ବହୁତ ବହୁତ ଦର୍ଶକଙ୍କ ଆଶୀର୍ବାଦ, ବାବା ମାଙ୍କ
କିନ୍ତୁ ସେତେବେଳେ ଆପଣ କୋଉ ଭଳିଆ ଘର ଆପଣଙ୍କୁ ଦିଆଯାଉଥିଲା ରହିବା ପାଇଁ?
ସେତେବେଳେ ବ୍ୟାଚଲର ତ ଥିଲି, ତାପରେ ସେତେବେଳେ ରୁମ୍ ଘରର ଯେଉଁ ଇଏ ଭାରି ପ୍ରୋବ୍ଲେମ୍ ହେଉଥିଲା। ଏବେ ତ ଦର୍ଶକ ସେଟା ଟିକେ ପରିବର୍ତ୍ତନ ହେଇଛି। ଦର୍ଶକଙ୍କ ମନରେ ଆମର ଯେଉଁ ଭଲ ପାଇବା କି ଶ୍ରଦ୍ଧା ଆଶୀର୍ବାଦଟା ଆମେ ଏବେ ଅଧିକା ପାଉଛୁ। ସେତେବେଳେ ଟିକେ ଏତେ ଏତେ ନଥିଲେ, ନେଗ୍ଲେକ୍ଟ କରୁଥିଲେ ଟିକେ। କିନ୍ତୁ ଏବେ କିନ୍ତୁ ଯେମିତି ପହଞ୍ଚିଗଲେ ଆର୍ଟିଷ୍ଟ, ଜୁନାପା ଆସନ୍ତୁ, ଏମିତିଆ ରୁମ୍ରେ ରହିବେ, ସେମିତି ରହିବେ, ଏମିତି ଖାଇବା, ଜୁନାପା କେଉଁଠି ରହିବେ କରିବେ, ଏଇଟା ନଥିଲା। କିନ୍ତୁ ଏତିକି ପାଇଛି, ସମସ୍ତଙ୍କ ଆଶୀର୍ବାଦରୁ ପାଇଛି।
ଆପଣଙ୍କ ଫେଭରେଟ୍ ହିରୋ କିଏ?
ତାଙ୍କ ସାଙ୍ଗରେ ଏବେ କାମ କରୁଛି।
ମାନେ କିଏ?
ବାପି ପଣ୍ଡା।
କାହିଁକି ବାପି ପଣ୍ଡାକୁ ସବୁ ହିରୋଇନ?
ମୁଁ ଜାଣିନି। ମୁଁ ଚାରି ଛକରେ ତିନି ଜଣ ନାଇଁ, କିଛି ନାହିଁ।
ଯାଦୁ କିଛି ଅଛି ତାଙ୍କ ଦେହରେ?
ମୁଁ ତାଙ୍କର ଅତି ବିରାଟ ବଡ଼ ଫ୍ୟାନ୍ ଗୋଟେ। ଇଣ୍ଡଷ୍ଟ୍ରିଜରେ ଯଦି ହିରୋଇନମାନଙ୍କୁ ଗଣାଯିବ, ଡଲି ଭୂଇଁଆ ଆଉ ଟିକିଅପା, ଇଏ ଦୁଇ ଜଣ ମୋର ଫେଭରାଇଟ୍ ହିରୋ ହିରୋଇନ୍। ଆଉ ଫେଭରାଇଟ୍ ହିରୋ ବାପି ପଣ୍ଡା, ସୁଭାଷ ବୋଷ, ସରି, ସୁଭାଷ ବେହେରା, ସେ ଦୁଇ ଜଣ ମୋର ଅତି ଫେଭରାଇଟ୍। ତେଣୁ ବାପି ନନାଙ୍କୁ ମୁଁ ଯେତେବେଳେ ଯାତ୍ରା ପଡ଼ି ମୋର କ୍ୟାରିୟର ଆରମ୍ଭ ବୋଧେ ଦେଖିଲି ମୁଁ ଚାରି ଛକରେ ତିନି ଝିଅ ନାଟକରେ, ସେ ଆଳୁଆ କ୍ୟାରେକ୍ଟର କରୁଥିଲେ, ମୋର ଭାରି ପସନ୍ଦ ହେଇଥିଲା। ଆଉ ସେଇ ନାଟକରେ ମୁଁ ପାର୍ଟ କରିଥିଲି ସାର୍ଙ୍କ ନାଟକରେ, ଆଉ ପ୍ରକ୍ସି ପାର୍ଟ କରିଥିଲି। କିନ୍ତୁ ସେ ନାଟକ ବି ମୋତେ ପଜିଟିଭ୍ ଭାବରେ ପରିଚିତ କରେଇଥିଲା କିଛି ଦର୍ଶକଙ୍କ ଆଗରେ ବାଲେଶ୍ୱର ସାଇଡ଼୍ରେ। ଆଉ ତେଣୁ ସେଥିପାଇଁ ମୁଁ ନନାଙ୍କର ଗୋଟେ ଚରିତ୍ର ମୋତେ ଭଲ ଲାଗେ। ତାପରେ ଗୋଟେ ପୋଲିସ ପାର୍ଟ ହେଲେ, ମାନେ ଭଗବାନ ତାଙ୍କୁ ସେମିତି ଗଢ଼ି ଦେଇଛନ୍ତି, ସେ ସେମିତି ଗେଟଅପ୍ ଆଉ ସେମିତି ମଡୁଲେସନ୍, ସେମିତି ଦର୍ଶକଙ୍କ ମନକୁ କିଣିଲା ଭଳିଆ।
ମାନେ ଦୁଃଖ କ'ଣ ଯାତ୍ରା ପାଟିରେ ଦୁଃଖଟା କ'ଣ?
ଯାତ୍ରାରେ ମୋର ବଡ଼ ଦୁଃଖ, ପର୍ସନାଲ ଲାଇଫ୍ କି ଯିବିନି, ପ୍ରଫେସନାଲ ଲାଇଫ୍ରେ ଦୁଃଖ କିଛି ନାହିଁ। ଦର୍ଶକଙ୍କ କରତାଳି, ମାନେ ସେ ତ ଗାଳି ତାଳି ସବୁ ମାନେ ମୋତେ ଆତ୍ମସନ୍ତୋଷ ଦିଏ। ମୁଁ ଜୀବନର ସବୁ ଦୁଃଖକୁ ମୁଁ ମେକଅପ୍ ମାରି ସାରିଲା ପରେ ଭୁଲିଯାଏ। ମୁଁ ଭାବିନି ଯେ ଯାତ୍ରା ପାର୍ଟି ମୋ ପରିବାର, ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ, ମୋ ବାପା ମା, ଏସବୁ ମୋର ମୋ ପରିବାର ତ ପଛରେ ଇଏ ଆଗ ମୋ ପରିବାର। ତେଣୁ ୟାକୁ ନେଇକି ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ ଯେ ମୁଁ ଏମିତି ଗୋଟେ ସଂସ୍ଥାରେ ଅଛି, ଜୀବନର ସବୁ ଦୁଃଖକୁ ମୁଁ ଏଠି ଭୁଲି ପାରୁଛି। ସବୁ ଏନି ପ୍ରୋବ୍ଲେମ୍ କେବଳ ଫୋନ୍ରେ ହଁ ଏଇଆ ଏଇଆ କରିଦିଅ, ବାସ୍ ସରିଲା। ଆମେ ଘରକୁ କେବେ ଯାଇପାରୁନା, ପରିବାର ସହିତ ମିଶି ପାରୁନା, ପିଲାମାନେ ହୁଅନ୍ତୁ କି ବନ୍ଧୁବାନ୍ଧବ, ଯେକୌଣସି ଫଙ୍କସନ୍ ବି ହଉ ଆମେ ଆଟେଣ୍ଡ କରିପାରୁନା। କିନ୍ତୁ ଏଠି ଆମର ଗୋଟେ ବିରାଟ ବଡ଼ ପରିବାର ଅଛି, ଯେଉଁ 150 200 ପରିବାରକୁ ନେଇକି ଆମେ ବଞ୍ଚୁ। ମୋର ଆତ୍ମସନ୍ତୋଷ ମିଳେ ଯେ ସମସ୍ତେ ମୋତେ ଭଲ ପାଆନ୍ତି। ମୁଁ ଯେଉଁ ଦେଖନ୍ତୁ, ପାଠ କୌଣସି ମଣିଷ ନିଜର ଗୋଟେ ଯୋଗ୍ୟ ହେବା ପାଇଁ ପାଠର ଆବଶ୍ୟକ କୌଣସି ନାହିଁ, କୌଣସି ପ୍ରକାର ପାଠର ଆବଶ୍ୟକତା ନାହିଁ। ମୁଁ ମୋ ଅଭିଜ୍ଞତାର କଥା କହୁଛି। ମୁଁ ମାଟ୍ରିକ ପାସ୍ କରିଛି। ମୁଁ ଦେଖିଛି ଯେଉଁ ଆର୍ଟିଷ୍ଟମାନଙ୍କୁ ଦେଖିଛି, ମୁଁ ତ ପ୍ରଥମେ ଆସିଲି ସେମାନେ ପାଠ ପଢ଼ିନଥିଲେ, ତାଙ୍କ ପାଖରେ କହିଲେ ସେ ଶୁଣିକରି ନିଜ ଯୋଗ୍ୟତା ନିଜେ ନିଜକୁ ଯୋଗ୍ୟ ମାନେ ତିଆରି କରିବା ପାଇଁ, ନିଜକୁ ତିଆରି କରିବା ପାଇଁ ମୁଁ ମୋ ଅଭିଜ୍ଞତାର କଥା କହୁଛି, ଭକ୍ତି, ଶ୍ରଦ୍ଧା, ଭଲ ପାଇବା ଅନ୍ୟମାନଙ୍କ ପ୍ରତି, ଅନ୍ୟମାନଙ୍କ ପାଖରୁ କେମିତି ଆଶୀର୍ବାଦ ପାଇପାରିବା, ଅନ୍ୟମାନଙ୍କ ପାଖରୁ କେମିତି କାମ ଶିଖିପାରିବା, ସେ ଭକ୍ତି ସେ ଭଲ ପାଇବା ଅନ୍ୟମାନଙ୍କ ପ୍ରତି ଥିଲେ ସମସ୍ତଙ୍କୁ କେହି ମା ପେଟରୁ ଶିଖିନଥାନ୍ତି ଆଜ୍ଞା। ବଡ଼ମାନଙ୍କ ପାଖରୁ ଶିଖିବାକୁ ହେଲେ, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ଯେଉଁ କେମିତି ତମେ ସେତିକି ଭକ୍ତି, ସେତିକି ଭଲ ପାଇବା, ସେତିକି ଶ୍ରଦ୍ଧା ଯଦି ଅନ୍ୟମାନଙ୍କ ପ୍ରତି ରହିବ, ସମସ୍ତଙ୍କ ଆଶୀର୍ବାଦରୁ ଏଇ ଜାଗାରେ ପହଞ୍ଚିଛି ଆଉ ଏଇ ଜାଗାରେ ପହଞ୍ଚି ପାରିବା। ବର୍ତ୍ତମାନ ମୁଁ ଭାବୁଛି ଯେଉଁମାନେ ନ୍ୟୁ ଜେନେରେସନ୍ ମାନେ ଆସୁଛନ୍ତି, ମୁଁ ତାଙ୍କୁ ଆଭଏଡ଼ କରୁନି, ଖରାପ କହୁନି ଯେ ମୋର କିନ୍ତୁ ସମସ୍ତଙ୍କୁ ମୁଁ ଆନ୍ତରିକତାର ସହିତ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଅନୁରୋଧ କରୁଛି ଯେ ସମସ୍ତେ ଆସ। ଆମେ ଜାଣିନୁ ଆମେ କେତେ କଷ୍ଟରେ ମଣିଷ ହେଇଛୁ।
ନାଚରୁ ଅଭିନୟ କରୁଛନ୍ତି ସେମାନେ, ସିଧାସଳଖ ଆସୁଛନ୍ତି।
ଅଭିନୟ କରୁଛନ୍ତି, ହଁ, ସେମାନେ ଶିକ୍ଷାଗତ ଯୋଗ୍ୟତା ଅଛି, ସେମାନେ ଆସୁଛନ୍ତି, ଅଭିନୟ କରୁଛନ୍ତି।
ସେଥିପାଇଁ
ନାଇଁ, ସେ କଥା ନୁହଁ, ସେଇଟା ବି କହିବିନି। ମୁଁ ମୋ ଅଭିଜ୍ଞତା କଥା କହୁଛି। ମୁଁ ପାଠ କମ୍ ପଢ଼ିଛି, କିନ୍ତୁ ଏଇ ଜାଗାରେ ପହଞ୍ଚି ସମସ୍ତଙ୍କ ଆଶୀର୍ବାଦ ପାଇଁ।
ଦରକାର, ସିଦ୍ଧି।
ହଁ, ସାଧନାରେ ସିଦ୍ଧି। କୌଣସି ଜିନିଷ ବିନା ସାଧନାରେ ହେଇପାରିବନି। ତେଣୁ ସାଧନା ପାଇଁ ବଡ଼ମାନଙ୍କ ଆଶୀର୍ବାଦର ବି ଆବଶ୍ୟକତା ଅଛି।
କ'ଣ ଶେଷରେ କ'ଣ କହିବେ ଦର୍ଶକ?
ଶେଷରେ ମୁଁ ଦର୍ଶକଙ୍କୁ ଏତିକି କହିବି, ଅବୁଝା ଆଖିର ଅକୁଆ କଥା, ଆଶୁତୋଷ ମହାପାତ୍ରଙ୍କର ଏକ ଭିନ୍ନ ପରିକଳ୍ପନାର ନାଟକ, ବିଶ୍ୱ ଦରବାରର ଏକ ଭିନ୍ନ ପ୍ରଡକ୍ସନର ନାଟକ ଇଏ। ତେଣୁ ଆପଣମାନଙ୍କୁ ମାନେ ବହୁତ ସାରା ଅନୁରୋଧ, ଆପଣମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ। ସବୁ କଳାକାରଙ୍କ ମୁହଁରେ ସୁନ୍ଦର ସୁନ୍ଦର କଥା ଅଛି, ସୁନ୍ଦର ସୁନ୍ଦର ସଂଳାପ ନାଟକରେ ଶୁଣିବେ, ଏଣ୍ଟରଟେନମେଣ୍ଟ କରିବେ, ଜମା ବି ବୋର୍ ହେବେନି। ତେଣୁ ମୁଁ ମୋ ତରଫରୁ ଗ୍ୟାରେଣ୍ଟି ଦେଉଛି, ଆପଣ ଆସନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସବୁ କଳାକାରମାନଙ୍କୁ। ନମସ୍କାର।